ଦଫା ଲଗେଇଦେବି, ବଡ଼ ବଡ଼ ଦଫା। ବଧୂ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ ସାଙ୍ଗ, ତତେ କିଏ କଣ କହିଛି?
ଛାତି ଫାଟି ଯାଉଛି ସାଙ୍ଗ।
କାଇଁ, କଣ ପାଇଁ?
କହି ହବନି ଏଇ ଲାଜ।
କେମିତି କହିବି ସେ
ମତେ କଣ କହିଲେ ଜାଣିଛୁ?
କଣ କହିଲେ?
ମୁଁ କଣ କୁସଂସ୍କାରୀ।
କୁସଂସ୍କାର କହିଲେ?
ଏ ବଡ଼ କଥା।
ତାନବି, ଆରେ ତୁ କାନ୍ଦୁଛୁ? ଏ, ତତେ କିଏ କଣ କହିଛି? କହ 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 କହ।
ତୋର ବେଦନା କହ।
କିଏ କଣ କହିଛି କହ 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 କହ।
କହ, କଟି କଟି କହ।
କିଏ କହିଛି କଣ କହ।
ଏଇ ନଖି ନାନୀ ମତେ ମନ ଇଚ୍ଛା ମାରିଲା। ଆଉ ଏ ବୁଢା ବୁଢା ବି କିଛି କମ ନୁହେଁ, ମତେ କହୁଛି କଣ ନା ମୁଁ କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ନଖି ନାନୀ,
ମୁଁ ନିଜେ।
ମୁଁ ଶୁଣୁଛି ତୁ କୁଆଡ଼େ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ। ଚିହ୍ନିଛୁ ମତେ? ଜାଣିଛୁ ମୁଁ କିଏ?
ନିଜ ଠିକଣା ନେଇ।
Kalidas, IIC, rural police station.
ହଁ, କୋଉଠି?
ରୁରାଲ।
କୋଉଟା?
ବେ ଆଞ୍ଚଳିକ, ଆଞ୍ଚଳିକ। ପାଠ ପଢିଲୁ କି? ଆଞ୍ଚଳିକ, ରୁରାଲ।
ଆଞ୍ଚଳିକ।
ତାକୁ ମାରିଛୁ?
ମୁଁ।
ଜାଣିଛୁ ସେ କିଏ?
ନା।
ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ଭଳି।
ତାପରେ ହାତ ଉଠେଇବୁ ତାରି ଉପରକୁ।
ଯାହା କରିଛି ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି।
ଏ ବୁଢୀ, ଜମା ମୁଣ୍ଡ ଗରମ ମନ କହିଦଉଛି, ନହେଲେ ଲେଡିସ୍ ଫେଡିସ୍ କିଛି ମାନିବିନି, ନଙ୍ଘା ପିଟିବି। ଆଉ ଏ ଶଳା ବୁଢା କଣ କହୁଥିଲି ବେ? ମୋ ଭଉଣୀ ଗୋଟେ କୁସଂସ୍କାରୀ।
ହଁ, କୁସଂସ୍କାରୀ କହିଲି କଣ?
ପୁଣି କହିଲା କଥା।
ଆଉ ତୁ ଶଳା ବୁଢା।
ଏଇ, ପେଟକୁ ପିଠି କରି ଜଇଆଟାକୁ ମୋର ପାଠ ପଢ଼େଇଥିଲି, କାଳେ ତା ପାଠ ପଢ଼ା ନାକି ପଇସା ନଖଟ ହବ ବୋଲି। ତା ବାପକୁ ଦିନେ ବି ଭଲ ଲୁଗୁଆ ଖଣ୍ଡେ ମାଗିନି। ସେ ଛୁଆଟା ବି ସେମିତି ଭଲରେ ମନ୍ଦରେ କାଆଡ଼େ ବାହାରିଲେ ମା ପୁରୁ ଘରକୁ ଯିବନି, ଆସି ମେତେ ମୁଣ୍ଡିଆ ମାରିବ ଆଉ କହିବ, ମୋ ବୋଉ ଠାରୁ ବଡ଼ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ହେଲେ ଇଏ ଅଛି ମତେ ମନ ଇଚ୍ଛା ମାଇଲା। ତୁ ମେତେ ମାଇଲୁ ବିଲି ମେତେ ଜମା ନାଗିଲାନି ବା, ଯେମିତି ନାଗିଲା ମୋ ଜଇଆ ମେତେ ମାରୁଛି। ଭଲ ହାକିମ ହେଲୁ ରେ ପୁଅ, ବୁଢା ବୁଢୀ ବାପା ମା ଦିଟାକୁ ଭଲ ପୁରସ୍କାର ଦେଲୁ, ଭଲ ପାଉଣା ଦେଲୁ ନଖି।
ଓ କାଳି Kalidas, IIC, rural police station. ବଧୂ ନିର୍ଯାତନା କେସରେ ତମ ଦିଟାକୁ ଏବେ ଭିତରେ ପୁରେଇବି।
ପଡ଼ିଛି।
ସାର୍, ସାର୍ ନମସ୍କାର। ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ, ଏମିତି ବୁଲିବାକୁ ଆସିଥିଲେ? ସାର୍, ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ଆରେ ଡ୍ୟୁଟି କରୁଛି, ଡ୍ୟୁଟି ଡ୍ୟୁଟି। ଜାଣିଛନ୍ତି, ଏଇ ବୁଢା ବି କମ ନୁହଁ। ଡ୍ୟୁଟି ଡ୍ୟୁଟି କରୁଛି। କାହିଁକି ଡାକୁଥିଲୁ? ଡ୍ୟୁଟି କରୁଛି। ଏଇ, ଜାଣିଛୁ କିଏ? ଜାଣିଛୁ ଜାଣିଛୁ? ଏ ସବ୍ କଲେକ୍ଟର ସାହେବ। ହଁ।
ଭାଇ।
ଡ୍ୟୁଟି କରିବାକୁ ଦିଅ, ଡ୍ୟୁଟି।
ଏ ସେ ଖାଉ।
ଡ୍ୟୁଟି ଡ୍ୟୁଟି। ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକି ପିଟିବା।
ଶୁଣ ଶୁଣ ପଇସା।
ସାର୍, ଆପଣ ରିଆକ୍ଟ କଲେ। ନଖି ନାନୀ ଆପଣ କିଏ?
ନଖି ନାନୀ ମୋ ମା।
ମୋ ବାପା। ଯୋଉମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତୁମେ ସେମାନଙ୍କୁ ପିଟିବ? ଏସପି କହି ତମର ଚାର ଖୋଲିଦେବି, ଆଇଆଇସି ଚୌକିଦାର ଡ୍ୟୁଟି ବି ମିଳିବନି।
Sir, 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 sorry sir, ଏମିତି ଭୁଲ କେବେ ହବନି ସାର୍। ସାର୍, ଭୁଲ ରଖିଲାନି, ରଖିଲାନି, ମୋ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ରଖିଲାନି, କ୍ଷମା କରିଦବ ମତେ। ମଉସା, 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 ନାଇଁ, ଏ ଘରକୁ ଆଉ ଜମା ଆସିବିନି, ଏ ଘରର କୌଣସି କଥାରେ ଆଉ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ଜୟାରେ, ଏ ଥାନା ବାବୁଟା ମତେ ବହୁତ ମାଡ଼ ମାରିଛି। ଏ ବୁଢ଼ା ବୟସରେ ସେ ମତେ ବହୁତ ପିଟିଛି।
ଏଠିକି ବସ।
ସାର୍,
କ୍ୟାପ୍ ଖୋଲ।
କାହିଁକି ସାର୍?
କ୍ୟାପ୍ ଖୋଲ।
ସାର୍, କଣ ପାଇଁ?
କ୍ୟାପ୍ ଖୋଲ। ସାର୍, ସାର୍, ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ। ଏଥର ଲାଠି ଦେ।
କାହିଁକି ସାର୍?
ଲାଠିଟା ଦେ।
ସାର୍, କଣ ପାଇଁ? ସାର୍,
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବୁ?
ମୁଁ ଜାଣିନଥିଲି ସାର୍।
ମୋ ବାପା ବୋଉଙ୍କୁ ପିଟିବୁ?
ସାର୍।
ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବୁ? କେତେ ସାହସ ତୋର? Out! Get out, I said! ଆସୁନ। ବାବା, ଚାଲ।
ଜୟ ବୋଉ। ଭଉଣୀ ଘରକୁ ପ୍ରଥମ ଥର ପାଇଁ ଆସିଥିଲି। ଓ କି ଚର୍ଚ୍ଚା! ମୁଁ ଖୁସିରେ ତ ଖାଲି ଫାଟି ପଡୁଛି। ଆଉ ତମର ଯୋଉ ଚେମିନି ଝିଆରୀ, ନା ନା, ତମ ଝିଆରୀ ମାଇଲା, ତାକୁ ବି ସହିଲି। ହଁ, ଛୋଟ ଛୁଆ ଭୁଲ କରିଦେଲା। ଆଉ ତମ ମା ଲୋ ବାପ, ପୁରା ସିରିୟଲ ଷ୍ଟାଇଲର ମାଡ଼। ଆଉ ତମ ବାପା ମାରୁନଥିଲେ, ମୁଁ ମାଗିକି ଖାଇଲି। ଶେଷରେ ତମ ମନ ବୁଝିଲାନି, ମୋ ସାଙ୍ଗକୁ ତମେ ଗଡ଼େଇ ବଡ଼େଇ ପିଟିଲା।
ଯିଏ ଯେମିତି କରିବ ସିଏ ସେମିତି ପାଇବ।
କିନ୍ତୁ ମନେ ଜୟଦେବ ମହାପାତ୍ର, ଆଜି ଏଇଠି ଯୋଉ ଝଗଡ଼ା ଗଛଟା ଉଠିଲା, ସେ ଗଛର ଫୁଲ ଆଉ ଫଳ ଉପରେ ନଜର ନୁହେଁ, ମୋର ନଜର ଚେର ଉପରେ। ଉପାଡ଼ି ଦେବି। ମୂଳ ଉପାଡ଼ି ଦେବି, ଚେର ବି ଉପାଡ଼ି ଦେବି।
ଏମିତି ବେହିଆ ମୁଁ କାହିଁ ଦୁନିଆରେ ଦେଖିନି।
ଏଇ, କଣ ହେଇଛି ଜାନବୀ? ତମେ ତ ଅପରାଧୀ ଭଳିଆ ଚୁପଚାପ ହେଇଛ।
ଇଲେ ତା ଦିହ ଭଲ ନାହିଁ।
ଦେହ ଭଲ ନାହିଁ? କଣ ହେଇଛି?
କହିବାକୁ ଆଉ ତାଙ୍କର ମୁହଁ ଅଛି? ଜାଣିଛୁ ରେ ଜୟା, ବୋଉ ମତେ ମାଡ଼ ମାରିଛି।
କଣ ହେଇଛି?
ଖାଲି ମତେ ମାରିନି ରେ, ତୋ ବୋଉକୁ ବି ମାରିଛି।
ଯୋଉ ପିଠା ମାରିଛି।
ଆଉ ଜାଣିଛୁ, ସେ ମତେ ହାତରେ ମାରିନି ବା, ମତେ ଜୋତାରେ ମାରିଛି।
ଏଇ, ସେ କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ପା ସବ୍ କଲେକ୍ଟର ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତୁମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ, ଘରର ମୂଳ ଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଆଜି ଯଦି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ତମ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍, ଡଷ୍ଟର, ବ୍ଲାକବୋର୍ଡ, ତମେ ସେମାନଙ୍କୁ ଜୋତାରେ ପିଟିବ?
ନା, ମୋ ଜୀବନ ଥିଲା ଯାଏ ମୁଁ ମାରିବିନି।
ଓ, କାହିଁକି ପିଟିଲ?
ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ମାରିବିନି ନା, ମାରିବିନି।
କାହିଁକି ଭୁଲ ମାଗ, ଭୁଲ ମାଗ, ମାନଙ୍କୁ ଗୋଡ଼ ତଳେ ପଡ଼ି ଭୁଲ ମାଗ।
ମାଗୁଛି, ମାଗୁଛି, ମାଗୁଛି ବୋଉ।
ନାଇଁ, ଆଉ ବୋଉ କାହିଁ ଡାକୁଛୁ, ବୁଢୀ ଡାକୁନୁ।
ନା ନା, ମୋର ଭୁଲ ହେଇଗଲା।
ହେଲେ ତୁ ଏଡ଼େ ସୁନ୍ଦରୀଟା, ତୋ ଭିତରେ ଏତେ ନରଦମା।
ନାଇଁ ନାଇଁ ବୋଉ, ମୋର ଭୁଲ ହେଇଯାଇଛି। ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହଁ, ଯା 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 ଯା। ଜୟା।
ଚାଲ ବୋଉ, ଚାଲ ବାପା। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ। କେହି ମତେ ଭୁଲ ବୁଝିବନି। ଭୁଲ, ମୁଁ ବି ଆଜି ତୋର ସେଇ ଜଇଆ।